ରାଧା ଦେଉରାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମ ଯେଉଁ ରିଏଲ୍ କ୍ୱେଶ୍ଚନ୍ ଉପରେ। ସବୁ ପିଲାଙ୍କ ଡିମାଣ୍ଡ ଥିଲା, ସାର୍ କ'ଣ ରିଏଲ୍ କ୍ୱେଶ୍ଚନ୍ ଆସିବ? ବହୁତ ପିଲାଙ୍କ ଡିମାଣ୍ଡ, ସାର୍ ଆମକୁ ହାଫ୍ ଇୟର୍ଲି ପରୀକ୍ଷା ମଧ୍ୟ ରିଏଲ୍ କ୍ୱେଶ୍ଚନ୍ ଦେବ, ସାର୍ ବୋର୍ଡ଼ ପରୀକ୍ଷା ମଧ୍ୟ ରିଏଲ୍ କ୍ୱେଶ୍ଚନ୍ ଦେବ। ସମସ୍ତଙ୍କୁ ମୁଁ କ୍ଲିୟର କରିଦେଉଛି, ସମସ୍ତଙ୍କ ଗୋଟିଏ problem, sir real question, real question, real question. ଟିକେ ମୁଁ ସିରିୟସ୍ ହେଇ ତୁମମାନଙ୍କୁ କହୁଛି, ରିଏଲ୍ କ୍ୱେଶ୍ଚନ୍ ତୁମକୁ ଦବ କିଏ? ଫାଷ୍ଟ କଥା ହେଉଛି, ଦେଖିପାରୁଥିବ ରିଏଲ୍ କ୍ୱେଶ୍ଚନ୍ ପେପର ଆସିଲା। ଥମ୍ବନେଲ୍ ଦେଖିପାରୁଥିବ, ବହୁତ ପିଲା ଯେତେବେଳେ ବୋର୍ଡ଼ ପରୀକ୍ଷା ପଳେଇ ଆସିବ, ହାଫ୍ ଇୟର୍ଲି ପିଲା ପଳେଇ ଆସିବ, କିଛି ପିଲା, ବହୁତ ପିଲା କମେଣ୍ଟ, ସାର୍ ଆସି ଆମକୁ ରିଏଲ୍ କ୍ୱେଶ୍ଚନ୍ ଦିଅ, ରିଏଲ୍ କ୍ୱେଶ୍ଚନ୍ ଦିଅ, ରିଏଲ୍ କ୍ୱେଶ୍ଚନ୍ ଦିଅ। ସେ ଭ୍ରମରେ ଟୋଟାଲ ବି ପଢ଼ ନାହିଁ। ମୁଁ ତୁମମାନଙ୍କୁ ଟୋଟାଲ କ୍ଲାରିଟି ସହିତ ତୁମମାନଙ୍କୁ ଆଜି କହିବି, ରିଏଲ୍ କ୍ୱେଶ୍ଚନ୍ ପଛରେ ଯିଏ ହିଁ ପଢ଼ି ତା ଫ୍ୟୁଚର ହିଁ ଜିରୋ ହେଇଯାଇଛି। ମୁଁ ତୁମମାନଙ୍କୁ ଟୋଟାଲ ଆଡ଼ଭାନ୍ସ ଦେବା ପାଇଁ ଆସିଛି। ବାସ୍ ତୁମକୁ ରିକ୍ୱେଷ୍ଟ କରୁଛି, ଯେଉଁ 7 ମିନିଟ୍ କି 8 ମିନିଟ୍, 10 ମିନିଟ୍ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ହର ପିଲାକୁ, ଓଡ଼ିଶାର ପ୍ରତ୍ୟେକ 10 କ୍ଲାସ୍ ପିଲାଙ୍କୁ, 9 କ୍ଲାସ୍ ପିଲାଙ୍କୁ, 8 କ୍ଲାସ୍ ପିଲାଙ୍କୁ, ସମସ୍ତଙ୍କୁ ମୁଁ କହୁଛି ସେୟାର କରିବ। ସେୟାର କରିକି ସମସ୍ତଙ୍କୁ କହିବ, କମେଣ୍ଟରେ ମଧ୍ୟ କହିବ, ଯେତେ ପାରୁଛ ଭିଡ଼ିଓକୁ ସେୟାର କର। ଓକେ, ଫାଷ୍ଟ କଥା ଦେଖ, ରିଏଲ୍ କ୍ୱେଶ୍ଚନ୍ ପେପର ଆସିଲା। ସବୁ ପ୍ରତ୍ୟେକ ଯେତେବେଳେ ଆସିଯିବ, ବୋର୍ଡ଼ ପରୀକ୍ଷା ଆସିବ, ପ୍ରାୟ ସମୟରେ ତମମାନେ ଦେଖିବ ରିଏଲ୍ କ୍ୱେଶ୍ଚନ୍, କପିରାଇଟ୍ ଉସ୍ତା, ବୋର୍ଡ଼ ଆସୋସିଏସନ୍, ବହୁତ ପ୍ରକାର ଲେଖିଦେବ 100% ରିଏଲ୍ କ୍ୱେଶ୍ଚନ୍। ତୁମକୁ ରିଏଲ୍ କ୍ୱେଶ୍ଚନ୍ ଦବ କିଏ? ପ୍ରଥମ କଥା ସିଏ। ସେଥିପାଇଁ ସେ ଭ୍ରମରେ କେବେ ପଡ଼ିବନି। ଥମ୍ବନେଲ୍ ଦେଖି ରିଏଲ୍ କ୍ୱେଶ୍ଚନ୍ ଆସିଗଲା, ବୁଝିପାରୁଛ ତ? ସେଥିପାଇଁ ମୁଁ ମଧ୍ୟ ଥମ୍ବନେଲ୍ ଲେଖିଛି, ଯେଉଁ ଥମ୍ବନେଲ୍ ଲେଖିଛି ସେମିତି ପୁରା ରିଏଲ୍। ବହୁତ ୟୁଟ୍ୟୁବର ତୁମମାନଙ୍କୁ ଫସିବା ପାଇଁ ଚାହିଁବେ, ତୁମ ଟାଇମ୍ ୱେଷ୍ଟ କରିବା ପାଇଁ ଚାହିଁବେ, କିନ୍ତୁ ତୁମମାନେ ସେ ଭୁଲ କେବେ ପଡ଼ିବ ନାହିଁ। ଗୋଟେ ମାଇଣ୍ଡରେ ସେଟ୍ କରିଦିଅ, ରିଏଲ୍ କ୍ୱେଶ୍ଚନ୍ କେବେ ବି ୟୁଟ୍ୟୁବରେ ଭାଇରାଲ ହୁଏନି। ବହୁତ ବର୍ଷ ଥରେ 2 ବର୍ଷ ଭାଇରାଲ ହେଇଥିଲା। ତାପରେ ଯେଉଁମାନେ ଭାଇରାଲ କରିଥିଲେ, ସେମାନେ ମଧ୍ୟ କେସ୍ରେ ପୋଲିସକୁ ମଧ୍ୟ ଯାଇଥିଲେ ଆଉ ସେମାନଙ୍କ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଡିଲିଟ୍ ହେଉଥିଲା। ବୁଝିପାରୁଛ? ମାତ୍ର 10 ମିନିଟ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହା ଯାହା ତମକୁ ଲେଖିକି ଆଣିଛି। ବହୁତ ପିଲାଙ୍କ ଡିମାଣ୍ଡ ଥିଲା, ସାର୍ ଆପଣ ମଧ୍ୟ ସାର୍ ରିଏଲ୍ କ୍ୱେଶ୍ଚନ୍ ଦିଅନ୍ତୁ, ଏ ରିଏଲ୍ କ୍ୱେଶ୍ଚନ୍ ଦେବା ଦ୍ୱାରା ଆମେ ମଧ୍ୟ ଭଲ ମାର୍କ ରଖିବୁ, ବହୁତ କିଛି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବୁ। ମୁଁ ଚାହୁଁନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ବୋଲି। ମୁଁ ତୁମମାନଙ୍କୁ ଗୋଟିଏ କଥା ପୁରା କ୍ଲିୟର କରୁଛି, ଯେଉଁମାନେ ପୁରା ପିଓର ଷ୍ଟୁଡେଣ୍ଟ ମୁଁ ସେମାନଙ୍କୁ ହିଁ ମୋ ଚ୍ୟାନେଲରେ ରଖିବି। ଯେଉଁମାନେ ଚାହୁଁଛ ଖାଲି ରିଏଲ୍ କ୍ୱେଶ୍ଚନ୍ ଦେବି, ରିଏଲ୍ କ୍ୱେଶ୍ଚନ୍ ଦେବି, ରିଏଲ୍ କ୍ୱେଶ୍ଚନ୍, ସେ କାମ କେବେ ମୁଁ କରିପାରିବି ନାହିଁ। ବୁଝିପାରୁଛ? ଯେଉଁମାନେ ଚାହୁଁଛ 100% ପୁରା ପିଓର ଷ୍ଟୁଡେଣ୍ଟ, ପିଓର ଷ୍ଟୁଡେଣ୍ଟ ମାନେ ବୁଝିପାରୁଛ, କୌଣସି ଗଦ୍ଦାରି କରିବ ନାହିଁ, ପୁରା ଇମାନଦାରରେ ପଢ଼ିବ, ଇମାନଦାରରେ ମାର୍କ ରଖିବ, ହାର୍ଡୱାର୍କ କରିବ, ତାର ସକ୍ସେସ୍ ପାଇବ। ତ କହିବେ ସର୍ଟକଟ୍ ଟିକେ ତମେ କିଛି ବି ହେଇପାରିବ ନାହିଁ। ଦେଖ, ଯେଉଁ ରିଏଲ୍ କ୍ୱେଶ୍ଚନ୍ ପେପର ଆସିଲା, ମୁଁ ମଧ୍ୟ ଥମ୍ବନେଲ୍ ଲେଖିଛି, ବହୁତ ୟୁଟ୍ୟୁବ ମଧ୍ୟ ଲେଖିବେ। ସେଥିପାଇଁ ତୁମକୁ ସତର୍କ କରିଦେବା ପାଇଁ ଆସିଛି, ତୁମକୁ ଆଡ଼ଭାନ୍ସ ଦେବା ପାଇଁ ଆସିଛି। ଗୋଟିଏ ବଡ଼ ଭାଇ ହିସାବରେ, ଗୋଟିଏ ଟିଚର ହିସାବରେ ମୋ କଥାକୁ ମାନ। ତା ଯେ ତମେ ନିହାତି କହୁଛି, ବୋର୍ଡ଼ ପରୀକ୍ଷା ହଉ, ହାଫ୍ ଇୟର୍ଲି ପରୀକ୍ଷା ହଉ, ପ୍ରି ବୋର୍ଡ଼ ପରୀକ୍ଷା ହଉ, ନିହାତି ଭଲ କରିକି ଯିବ। ଦେଖ, ଫାଷ୍ଟ କଥା ହେଉଛି, ଫାଷ୍ଟ ପଏଣ୍ଟ ଦେଖ, ଟୋଟାଲ ଆଠଟି ପଏଣ୍ଟ ଲେଖୁଛି। 8ଟି ମିନିଟ୍ ପଏଣ୍ଟକୁ ଟିକେ ସିରିୟସ୍ ମ୍ୟାଟର ହେଇକି, ସିରିୟସ୍ ହେଇକି ଦେଖ, କିଛି ଲେଖିବାର ନାହିଁ। ମାତ୍ର 10 ମିନିଟ୍ ଟାଇମ୍ ଦିଅ, ନିହାତି ତମ ଟାଇମ୍ ବହୁତ ସେଭ୍ ହେଇଯିବ। ଦେଖ, ଲେଖା ହେଇଛି ଆଇ, ଦେଖ, ରିଏଲ୍ କ୍ୱେଶ୍ଚନ୍ ତୁମକୁ ଦବ କିଏ? ଫାଷ୍ଟ କଥା ହେଉଛି, ତୁମକୁ ରିଏଲ୍ କ୍ୱେଶ୍ଚନ୍ ଦବ କିଏ ମତେ କୁହ। ଯୋଉ ୟୁଟ୍ୟୁବର ତୁମକୁ ରିଏଲ୍ କ୍ୱେଶ୍ଚନ୍ ଦେବେ ହାଫ୍ ଇୟର୍ଲି ପରୀକ୍ଷାରେ, ବୋର୍ଡ଼, ତମ ଟାଇମ୍ ହିଁ ୱେଷ୍ଟ କରିବେ। କହିଦେବେ 100% ରିଏଲ୍ କ୍ୱେଶ୍ଚନ୍, ଏଇଟା ପଢ଼ିକି ଯାଅ, ପଢ଼ିବ। ହଁ, ମୁଁ ମାନୁଛି, ସେମାନେ ଯୋଉଠି ହେଲେ ଚୋରି କରିକି ତମମାନଙ୍କୁ ଦେବେ ପଇସା। କହିଥିନି ମାନେ ସେ ଚ୍ୟାନେଲରେ ମଧ୍ୟ, ଏଇ ଚ୍ୟାନେଲରେ ମଧ୍ୟ କହିଥିନି, ଯେତେ ବୋର୍ଡ଼ ପରୀକ୍ଷା ହେଇଥିଲା 25ର, ତିନି ଜଣ ୟୁଟ୍ୟୁବର ମଧ୍ୟ ପୋଲିସ ଧରିଥିଲେ, ଚୋରି କରିକି ଆଣୁଥିଲେ। ଗୋଟେ ଟିଚର ତାଙ୍କୁ କ୍ୱେଶ୍ଚନ୍ ପେପର ଦଉଥିଲା, ସେମାନେ ଆଣିକି ୟୁଟ୍ୟୁବରେ ଆଣିକି ପବ୍ଲିଶ କରୁଥିଲେ, ତାପରେ ଗଲେ। ବୁଝିପାରୁଛ? ଯେତିକି ସବୁ ଥାର୍ଡ କ୍ଲାସ୍, ବୁଝିପାରୁଛ, ଥାର୍ଡ କ୍ଲାସରେ ଯେତିକି ସବୁ କାମ କରିବ ନା, ନିଶ୍ଚିତ ତମେମାନେ ଆଇନର ଶିକାର ହବ। ବୁଝିପାରୁଛ? ସେଥିପାଇଁ ମୁଁ ତମମାନଙ୍କୁ କହୁଛି, ତମେ ସେ ଚକ୍କରରେ କେବେ ପଡ଼ ନାହିଁ। ଆରାମସେ ମୁଁ ଯାହା ଯାହା କହୁଛି ତାକୁ ହିଁ ମାନ। ମୁଁ କହୁଛି ଟୋଟାଲ ପିଓର ମାର୍କ ନେଇକି ଯିବ। ମୁଁ କପିକୁ ବହୁତ ଆଭଏଡ଼ କରେ, କାରଣ କପି ଷ୍ଟୁଡେଣ୍ଟକୁ ହିଁ ବେଶୀ ରାଗେ। ଯେଉଁମାନେ ପଢ଼ିବେନି, ହାର୍ଡୱାର୍କ କରିବେନି, ସେ ଷ୍ଟୁଡେଣ୍ଟ ଟୋଟାଲ ମୋ ଦରକାର ନାହିଁ। ମୁଁ ଚାହୁଁଛି ମୋର ଜେନୁଇନ୍ ଷ୍ଟୁଡେଣ୍ଟ ଦରକାର। ଯେଉଁମାନେ ୟୁଟ୍ୟୁବରେ ଅଛ, ଯେତିକି ଜଣ ପିଲା ଦେଖୁଛ, ସମସ୍ତେ ଲାଇକ୍ କରିବ, ସେୟାର କରିବ ଆଉ ପିଲାମାନଙ୍କୁ ଭିଡ଼ିଓ ଯେତେ ପାରିବ ପଠେଇବ, ସବସ୍କ୍ରାଇବ୍ କରି ରଖିବ, କାରଣ ମୁଁ ତମ ପାଇଁ ସବୁ କିଛି କରୁଛି। ବୁଝିପାରୁଛ? ସମସ୍ତେ ଲାଇକ୍ କରିବ, ଯେତିକି ପିଲା ଦେଖ, 100 ଦେଖ, 200 ଦେଖ, 1000 ଦେଖ, ଯେତିକି ପିଲା ଦେଖିବ ସମସ୍ତେ କମେଣ୍ଟରେ କହିବ, ସାର୍ କପି ଆମେ କରିବୁ ନାହିଁ, ଆଉ ପିଲାମାନଙ୍କୁ ସେୟାର କରିବ। ଓକେ, ତାହେଲେ ରିଏଲ୍ କ୍ୱେଶ୍ଚନ୍ ତୁମକୁ ଦବ କିଏ? କେହି ଦେବେ ନାହିଁ। ପ୍ରଥମ କଥା, ତୁମକୁ ରିଏଲ୍ କ୍ୱେଶ୍ଚନ୍ କେହି ଦେବେନି, ସେ ଭ୍ରମରେ କେବେ ପଡ଼ିବ ନାହିଁ। ପ୍ରଥମ ପଏଣ୍ଟ ବୁଝିହେଲା? ରିଏଲ୍ କ୍ୱେଶ୍ଚନ୍ ତୁମକୁ କେହି ଦେବେନି, ଖାଲି ଭ୍ରମରେ ପକେଇବେ, ଖାଲି ତମମାନଙ୍କୁ ପଇସା ନେଇଯିବେ। ବହୁତ ଥର ମଧ୍ୟ ମୋତେ ଗୋଟେ ଷ୍ଟୁଡେଣ୍ଟ କଲ୍ କରେ, ସାର୍ ମୋର 1000 ଟଙ୍କା ନେଇଯାଇଛି, ସାର୍ ରିଏଲ୍ କ୍ୱେଶ୍ଚନ୍ ଦେବ। ସେ 1000 ଟଙ୍କା ସିଏ ନେଇଗଲା, ସେ ରିଏଲ୍ କ୍ୱେଶ୍ଚନ୍ ପାଇଲା ନାହିଁ। ସେ ଭୁଲ ମଧ୍ୟ କାହାକୁ, ହାଫ୍ ଇୟର୍ଲି ପରୀକ୍ଷା ହଉ, ପ୍ରି ବୋର୍ଡ଼ ପରୀକ୍ଷା ହଉ, ତମ ଆନୁଆଲ ପରୀକ୍ଷା ହଉ, ଟୋଟାଲ ତମେ ପଇସା କାହାକୁ ଦେବା ଦରକାର ନାହିଁ, ରିଏଲ୍ କ୍ୱେଶ୍ଚନ୍ ଦେବା ଦରକାର ନାହିଁ। ନିଜେ ପଢ଼ିବ, ନିଜ ମେହନତରେ, ନିଜ ହାର୍ଡୱାର୍କ ହିଁ ତମେ ଭଲ ମାର୍କ ରଖିପାରିବ। ଓକେ, ପ୍ରଥମ ପଏଣ୍ଟ ବୁଝିହେଲା?
ସେକେଣ୍ଡ ପଏଣ୍ଟ ଦେଖ, ରିଏଲ୍ କ୍ୱେଶ୍ଚନ୍ ତମେ ପାଇନେ କ'ଣ କରିବ? ପ୍ରଥମ କଥା, ଯଦି ତମେ ରିଏଲ୍ କ୍ୱେଶ୍ଚନ୍ ପାଇଗଲ, ଠିକ୍ ଅଛି, ରିଏଲ୍ କ୍ୱେଶ୍ଚନ୍ ପାଇଗଲ, ପଢ଼ିକି ଗଲ, ପଢ଼ିକି ଗଲା ପରେ କ'ଣ କରିବ? ତାକୁ ମାର୍କ ରଖିବ, ନହେଲେ କପି ନେଇକି ଯିବ। ଏତେ ଜଲ୍ଦି ତ 100 ମାର୍କ ତମେ ଶିଖିପାରିବନି। ତମ ଯେତେବେଳେ ରାତାରାତି ତା ପୂର୍ବ ଦିନ, ସପୋଜ 20 ତାରିଖ ପରୀକ୍ଷା ଅଛି, ତମ 22 ତାରିଖ ହାଫ୍ ଇୟରଲି ପରୀକ୍ଷା ଅଛି, ତମ 22 ତାରିଖ, 21 ତାରିଖ ଦିନ ରାତିରେ ତମକୁ ଦେବେ। ତମେ କ'ଣ କରିବ? ଲାଷ୍ଟକୁ କପି ନେଇକି ଯିବ। କିଛି ବ୍ରେନ୍ରେ ଶିଖିଲ କି? କିଛି ପାଠ ମନେ ରହିଲା କି? କିଛି କନସେପ୍ଟ ଶିଖିଲ କି? କିଛି ପ୍ରଫିଟ୍ ହେଲାନି। ତାହେଲେ ଏଠି କ'ଣ ହେଉଛି ନା ଜିରୋ ପ୍ରଫିଟ୍। ଏଠି କ'ଣ ହେଉଛି? 0% ତମ ପ୍ରଫିଟ୍ ହେଉନାହିଁ, କିଛି ପ୍ରଫିଟ୍ ହେଉନାହିଁ, ଅନଲି ଲସ୍, ଅନଲି ପୁରା ଲସ୍। ଯାହା ବି ଥିଲ ଷ୍ଟାଣ୍ଡାର୍ଡ ଆଉ ତଳକୁ ପଳେଇଗଲା। କେହି ବି ମାଇଣ୍ଡ କରିବନି। ଟୋଟାଲ ତମ ରିଆଲିଟି ତମମାନଙ୍କୁ କହୁଛି, ବୁଝିବା? ଟୋଟାଲ କେହି ବି ମାଇଣ୍ଡ କରିବନି, ଟୋଟାଲ ରିଆଲିଟି କହୁଛି। ଯେଉଁମାନେ ଚାହୁଁଛ ସାର୍ ଠିକ କଥା କହୁଛ, କମେଣ୍ଟରେ କହିବ, "Sir, you are right." Okay, real question ତମେ ପାଇନେ କ'ଣ କରିବ ଜାଣିପାରିଲ? କିଛି ପ୍ରଫିଟ୍ ତମର ନାହିଁ, ତାହେଲେ ଏକ ପଏଣ୍ଟ ବି ତମର କ୍ୟାନସଲ୍ ହେଲା। ତାପରେ ଦେଖ, ସାର୍ ମୁଁ ରିଏଲ୍ କ୍ୱେଶ୍ଚନ୍ ପାଇବି, ମୁଁ ଟପର ହେଇଯିବି। ଦେଖ, ତମେ ସିନା ଟପର ହେଇଯିବ, କେମିତି ହବ? କପି କରିକି ଟପର ହବ? କେବେ ତ ପାଠ ଶିଖିକି ଯାଇପାରିବନି। ଯେତେବେଳେ ଫେବୃଆରୀ 20 ତାରିଖ ବୋର୍ଡ ପରୀକ୍ଷା ହବ, ହାଫ୍ ଇୟରଲି ପରୀକ୍ଷା, ପ୍ରି ବୋର୍ଡ ପରୀକ୍ଷା, କୌଣସି ମାର୍କ ମିଶେ ନାହିଁ। ଓକେ, ସମସ୍ତେ କୁହନ୍ତି ମିଶେ, କିନ୍ତୁ କିଛି ମିଶେ ନାହିଁ। ଦେଖ, ତମର ଯେତେବେଳେ ବୋର୍ଡ ପରୀକ୍ଷା ହବ, କେତେ, 2026 ଫେବୃଆରୀ 20 ତାରିଖ ତମର କ'ଣ ହବ? ବୋର୍ଡ ପରୀକ୍ଷା ହବ। ଯଦି ବୋର୍ଡ ପରୀକ୍ଷା ତମେ କହୁଛ, ସାର୍ ଆମେ ପରୀକ୍ଷା ଦେଲା ପରେ ଆମେ ଟପର ହେଇଯିବ, କେମିତି ଟପର ହବ? କପି କରି ଟପର ହବ ନା? କିଛି ନଲେଜ ଶିଖିପାରିଲ? ତମେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଲ, 10 ବର୍ଷ ଟ୍ୟୁସନ ଗଲ, ସ୍କୁଲ ଗଲ, ଏକ୍ସଟ୍ରା କୋଚିଂ ହେଲ, ପର୍ସନାଲ ଟ୍ୟୁସନ ହେଲ, ଖାଲି ପଇସା ବର୍ବାଦ କଲ। ଯେଉଁମାନେ ଜେନୁଇନ୍ ଷ୍ଟୁଡେଣ୍ଟ ସେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ମନ ଇଚ୍ଛା ଆସୁଛନ୍ତି, ହଁ ସାର୍ କ'ଣ କହୁଛନ୍ତି ଶୁଣିଦେବା, ସେଭଳିଆ କିଛି ଦରକାର ହିଁ ନାହିଁ। ମୁଁ ଚାହୁଁଛି ତମେ ଜେନୁଇନ୍ ଷ୍ଟୁଡେଣ୍ଟ ରୁହ, ଇମାନଦାରୀ ଷ୍ଟୁଡେଣ୍ଟ ରୁହ, ପିଓର ଷ୍ଟୁଡେଣ୍ଟ ରୁହ। ଓକେ, ଟପର ହେଇଯିବି, କେବେ ସେ ଭ୍ରମରେ ପଡ଼। ନିଜ ମେହନତ ତମେ ହିଁ ଟପର ହେଇପାରିବ। ଯେଉଁ ଡିରେକ୍ସନ ତମମାନଙ୍କୁ ଦର୍ଶାଉଛି, ସେଇ ଡିରେକ୍ସନରେ ଯାଅ। ମୁଁ ଜାଣିଛି କେଉଁ ପ୍ରୋସେସ୍ କ'ଣ, କାରଣ ଆମେ ଯେଉଁ ଭୁଲ କରୁଛୁ ସେ ଭୁଲ ତମମାନଙ୍କୁ କରିବା ପାଇଁ ଦେବିନି, ବୁଝିପାରୁଛ? ମୁଁ ଯେଉଁ ଭୁଲ କରିଛି, କେବେ ମୁଁ ଚାହିଁବିନି ସେ ଭୁଲ କର। ସେ ଭୁଲ କରିବା ଦ୍ୱାରା ହିଁ ତମ ମାର୍କ କମିବ, ବୁଝିପାରୁଛ? ସେ ପ୍ରୋସେସରେ ଯିବ ନାହିଁ, ବୁଝିପାରୁଛ ତ? କେବେ ବି ଲାଇଫରେ କେବେ ବି କପି କରିନାହିଁ। ସେଥିପାଇଁ ତମମାନଙ୍କୁ କହୁଛି କପି କରିବନି। କପି କଲେ ଫ୍ୟୁଚରରେ ବହୁତ ମାନେ ଏତେ ସିଚୁଏସନ୍ ତମେ କ୍ରିଏଟ୍ ହବ ତମ ଲାଇଫରେ, ତମେ ନିଜେ ଜାଣିବ, ସାର୍ ହରିହର ସାର୍ ଠିକ କଥା କହୁଥିଲେ, ବୁଝିପାରିଲ? କେବେ ବି ଏ ଆଶା କରନି, ସାର୍ ଆମେ କପି କରିକି ଟପର ହେଇଯିବୁ। ଟପର ଯଦି ହେଲ କ'ଣ, ସେଟା ହଉଛି କପି ଟପର କୁହାଯିବ, ଟପର ତାକୁ କୁହାଯିବନି। କ'ଣ କୁହାଯିବ ନା କପି ଟପର। ଏ ପଏଣ୍ଟ ବି ତମର କିଛି କାମରେ ଆସିବନି। ତିନିଟା ପଏଣ୍ଟ କଟିଗଲା, ବୁଝିପାରୁଛ? ତିନିଟା ପଏଣ୍ଟ କଟିଗଲା। ପ୍ରଥମ ପଏଣ୍ଟ, ରିଏଲ୍ କ୍ୱେଶ୍ଚନ ତମକୁ କେହି ଦେବେ ନାହିଁ। ତାପରେ ଯଦି ରିଏଲ୍ କ୍ୱେଶ୍ଚନ ପାଇଲେ ତମେ କ'ଣ କରିବ? କିଛି କରିପାରିବନି। ଜେରକ୍ସ କରିବ, ମାଇକ୍ରୋ ଜେରକ୍ସ କରିବ, ପକେଟରେ ଧରିଲ, ଲେଖିଦେଇ ପଳେଇ ଆସିଲ, ବାସ୍। ତାପରେ କ'ଣ ହେଲା? ଟପର ହେଇଛି ସାର୍, 90%, 95%, 96%, 99%। ବହୁତ ପିଲା ଏମିତି ମଧ୍ୟ କରିବେ, କିନ୍ତୁ କିଛି ହବନି। ଏଟା କି ଟପର କୁହାଯିବ ନା କପି ଟପର କୁହାଯିବ। କିନ୍ତୁ ତାର ବି କିଛି ପ୍ରଫିଟ୍ ନାହିଁ। ଆମେ ପାଠ ପଢୁଛନ୍ତି କିଛି ନା କିଛି ପ୍ରଫିଟ୍ ପାଇଁ, କିଛି ନା କିଛି ନଲେଜ ପାଇଁ, ବୁଝିପାରୁଛ ତ? ତାପରେ ଦେଖ, IV point କ'ଣ କହିଛି ନା ଟପର ହେଲେ ମୋତେ ସମସ୍ତେ ଭଲ ପାଇବେ। ତମକୁ କେହି ଭଲ ପାଆନ୍ତି ନାହିଁ। ଜଣେ ହିଁ ତମମାନଙ୍କୁ, ତମ ଫ୍ୟାମିଲି ହିଁ ଭଲ ପାଏ, ଆଉ ତମକୁ କେହି ମାନେ ଭଲ ପାଆନ୍ତି ନାହିଁ। ବାପା, ମା, ଭାଇ, ଭଉଣୀ, ତମ ଫ୍ୟାମିଲିରେ ଯେଉଁମାନେ ଅଛନ୍ତି ସମସ୍ତେ ତମମାନଙ୍କୁ ଭଲ ପାଆନ୍ତି, ଆଉ କେହି ତମକୁ ଭଲ ପାଇବେ ନାହିଁ। ସମସ୍ତେ ତମ ଉପରେ ରାଗିବେ, ସମସ୍ତେ ଈର୍ଷା କରିବେ ନା ତୁ ମୋଠୁ ଭଲ ମାର୍କ ଦେଲୁ, ତୁ ମୋଠୁ ଭଲ ମାର୍କ, ତମକୁ ଅସୁବିଧାରେ ପକେଇବା ପାଇଁ ଚାହିଁବେ, ବୁଝିପାରୁଛ? ଏଠି ଭ୍ରମରେ ପଡ଼ୁନି, ମୁଁ ଟପର ହେଇଗଲେ ମୋତେ ସମସ୍ତେ ଭଲ ପାଇବେ। କିଛି ଦିନ, 2 ଦିନ ପରେ ବାସ୍ ତମକୁ ମଧ୍ୟ ଭୁଲିଯିବେ, ବୁଝିପାରୁଛ? କିଛି ଦିନ ପରେ, 2 ଦିନ 3 ଦିନ ପରେ ବହୁତ ଟପର ଗଲେଣି, ବୁଝିପାରୁଛ? ବହୁତ ଟପର, ଗୋଟେ ଟପର ନାଁ ମଧ୍ୟ କହିପାରିବ ନାହିଁ, ବୁଝିପାରୁଛ ତ? ବହୁତ ଟପର ପଳେଇଲେଣି, ବହୁତ ଟପର ଆସିଲେଣି, ବହୁତ ଟପର ଆସିବେ। କେହି କାହାକୁ ମନେ ରଖିବେନି ବା ସେ ଭ୍ରମରେ କେବେ ପଡ଼ନି, ମୋତେ ସମସ୍ତେ ଭଲ ପାଇବେ। ସେଥିପାଇଁ ମୁଁ ଚାହୁଁଛି ନଲେଜ ଯେତେ ଗେନ୍ କରିବ, ଯେତେ ପାଠ ତମେ ନିଜ ନିଜକୁ ଇମ୍ପ୍ରୁଭ କରିବ, ସେଥିପାଇଁ ତମମାନଙ୍କୁ କହୁଛି। ଓକେ, କେବେ ବି ସେ ଚକରେ ପଡ଼େ ମୋତେ ବହୁତ ଲୋକ ଭଲ ପାଇବେ, ମୋତେ ସବୁ କିଛି ଦେବେ। କିଛି କେହି କାହାକୁ ଦିଅନ୍ତିନି, କେହି କାହାକୁ ଭଲ ପାଆନ୍ତିନି। ବାସ୍ ତମେ ଗୋଟିଏ ଦୁଇ ଜଣ, ବାପା, ମା ଆଉ ଗୁରୁ, ଏ ତିନି ଜଣ ତମମାନଙ୍କୁ ବେଶୀ ଭଲ ପାଆନ୍ତି। ଓକେ, ତମରି ଭଲ ପାଇଁ ବାସ୍ ଟିଚର ହିସାବରେ ତମମାନଙ୍କୁ କହିଦେଉଛି ତମ ଫ୍ୟୁଚର କେମିତି ହବ। କପି କରିବ, ମୁଁ କହୁଛି ଟୋଟାଲ ଫସିଯିବ। ଆଗକୁ ବହୁତ କିଛି ଏକ୍ଜାମ ତମମାନେ ଆସିବ, ଏଠୁ କପି କରି କରିକି ଯାଇଥିବ, ସେଇ ଆଦତ ପଡ଼ିଯାଇଥିବ, କିଛି ବି କରିପାରିବ ନାହିଁ। ଓକେ, ତାପରେ ଦେଖ, ତାହେଲେ ମୋତେ କେହି ଭଲ ପାଇବେନି, ଏଟା ତ କ୍ୟାନସଲ ହେଇଗଲା, ବୁଝିପାରୁଛ? ତମର ସବୁ ପଏଣ୍ଟ, ତମର ଯୋଉ ମାଇଣ୍ଡରେ ଯାହା ପ୍ରୋବ୍ଲେମ, ଷ୍ଟୁଡେଣ୍ଟ ପ୍ରୋବ୍ଲେମ, ସବୁ ପ୍ରୋବ୍ଲେମ ତମର ଅଟୋମେଟିକ କଟି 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 ଯାଉଛି, କିଛି ପ୍ରୋବ୍ଲେମ ତମର ରହିବ ନାହିଁ। ତାପରେ ଦେଖ, ମୋତେ ବହୁତ ଖୁସି ଲାଗିବ। କେତେ ଖୁସି ହେଇପାରିବ ମତେ କୁହ? ମୁଁ ଯାଇଥିଲି ଗୋଟେ ସାଧୁଙ୍କ ପାଖକୁ, ବୁଝିପାରୁଛ ତ? ମୁଁ କହିଲି ସାର୍, ଏମିତି ସାଧୁଙ୍କୁ କହିନି, ମୁଁ ପ୍ରଭୁ ମୋତେ ଏଇଠି ବହୁତ ଶାନ୍ତି ଲାଗୁଛି। କହିଲେ କିଛି ଦିନ ପରେ ଏଠି ମଧ୍ୟ ଶାନ୍ତି ଲାଗିବନି, ବୁଝିପାରୁଛ ତ? ବହୁତ ଖୁସି ଲାଗୁଛି। ଦେଖ, ଏଇ ଯୋଉ ଖୁସି କହୁନ ନା, ଏସବୁ ପରମାନେଣ୍ଟ ନୁହନ୍ତି, ଏ ସବୁ ପରମାନେଣ୍ଟ ନୁହନ୍ତି। ବାସ୍ କିଛି ଦିନ ପାଇଁ ଆସିବ, ବାସ୍ ଚାଲିଯିବ। ତ ନିଜେ ଦେଖ, କେତେ ଟପର ପଳେଇଲେଣି, କେତେ ରସଗୋଲା ଖାଇଲେଣି, କେତେ ମଜାମସ୍ତି କଲେଣି। ହଁ, ମୁଁ ଜାଣୁଛି ଲାଇଫର ଇଏ ଗୋଟେ ହେଉଛି ପାର୍ଟ, ଖୁସି ହେଉଛି, କିନ୍ତୁ ପରମାନେଣ୍ଟ ନୁହେଁ। ବାସ୍ ଏତିକି ମନେ ରଖ, କୌଣସି ଜିନିଷ ପରମାନେଣ୍ଟ ନୁହେଁ। ତମେ 10 କ୍ଲାସ୍ ପରୀକ୍ଷା ଦଉଛ, ତାପରେ ପିଲା ହବ, ତାପରେ ବୟସ ହେଇଯିବ, ଏଜ୍ ହେଇଯିବ, ମରିଯିବ, କେହି କିଏ ରହିବେ ନାହିଁ। ପ୍ରଥମ ସମସ୍ତେ ଜାଣିଛ, ଯେତିକି ଦିନ ଆସିଛ, ଯେମିତି ତମମାନଙ୍କୁ ପ୍ରୋସେସ୍ କହୁଛି, ସେଇ ପ୍ରୋସେସରେ କର। ପ୍ରଥମ କଥା ହେଉଛି, ମୋତେ ବହୁତ ଖୁସି ଲାଗିବ। ମୁଁ ମାନୁଛି ତମେ ଖୁସି ହୁଅ, କିନ୍ତୁ କ'ଣ ମୁଁ କହୁଛି, ପୁରା ଇମାନଦାର ହେଇକି ପଢ଼ିବ ପଢ଼ିବ, କିନ୍ତୁ କପି କରି ଯଦି ଖୁସି ହେବ, କିଛି ପ୍ରଫିଟ୍ ନାହିଁ। ଆଜି ଚୋରି କରିକି ଖୁସି ହେବ, ସେ ମହତ୍ଵ କିଛି ନାହିଁ। କିଛି ଦିନ ଚୋରି କରିବ? ଯେମିତି କପିଟା କଥା କହିନେ, ଚୋରି କରିକି ମାର୍କ ରଖିବ, ବୁଝିପାରୁଛ? ଚୋରି କରିକି ମାର୍କ ରଖିବ, କେତେ ଦିନ ମାର୍କ ରଖିବ? ତାପରେ ଯେତେବେଳେ ଫ୍ୟୁଚର ଉପରେ ଜବ୍ କରିବା ପାଇଁ ଚାହିଁବ, ଜବ୍ ପାଉନଥିବ, ତାର କୋଉଠିକି ଯିବ? ବାହାରକୁ ଯିବ, ସୁରାଟ ଯିବ। କେହି ବି ମାଇଣ୍ଡକୁ ନେବ ନାହିଁ, କେହି ଫିଲ୍ ନେବନି, କେହି ହାର୍ଟକୁ ନେବ ନାହିଁ। ମୁଁ ତମ ରିଆଲିଟି ତମମାନଙ୍କୁ କହିବା ପାଇଁ ଆସିଛି। ଟୋଟାଲ ଫସିଯିବ, ସେ ଭୁଲ ଟୋଟାଲ କରିବ ନାହିଁ, ବୁଝିପାରୁଛ? ଟୋଟାଲ ସେ ଭୁଲ କରିବନି। ସାର୍, ଆପଣ ଏମିତି କହୁଛନ୍ତି, ସେମିତି କହୁଛନ୍ତି, ତମରି ଭଲ ପାଇଁ କହୁଛି। ମୁଁ ଚାହେଁ ପିଲାମାନେ କେବେ ବି ଭଟକନ୍ତୁ ନାହିଁ, ଏଣେ ତେଣେ କୁଆଡ଼େ ଯାଆନ୍ତୁ ନାହିଁ, ଆରାମସେ ପଢ଼। ନଲେଜ ଯେତେ ନେଇପାରିବ ମୋ ପାଇଁ ଭଲ। ଯାହା କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟରେ କୁହ। ଯେତିକି ପିଲା ବି ଦେଖୁଛ, ସମସ୍ତେ ସେୟାର କରିବ। ବାର ବାର କହୁ, ସମସ୍ତଙ୍କୁ ସେୟାର କରିବ, ସମସ୍ତେ ପିଲା ଜାଣନ୍ତୁ। ଯେପର୍ଯ୍ୟନ୍ତ ଜାଣୁନାହାନ୍ତି, ସେପର୍ଯ୍ୟନ୍ତ ଭୁଲ। ଖାଲି ଆମକୁ ରିଏଲ୍ କ୍ୱେଶ୍ଚନ୍ ଦିଅ, ରିଏଲ୍ କ୍ୱେଶ୍ଚନ୍ ଦିଅ, ରିଏଲ୍ କ୍ୱେଶ୍ଚନ୍ ଦିଅ। ସେ ଭ୍ରମରେ କ'ଣ ପାଇଁ ପଡ଼ୁଛ? ଟାଇମ୍ ୱେଷ୍ଟ କରୁଛ। ସେ ୟୁଟ୍ୟୁବରେ ଖାଲି ଭ୍ୟୁ ହିଁ ନେଇଯାଉଛନ୍ତି, ପଇସା କମାଉଛନ୍ତି, ତମକୁ ଖାଲି ଫସେଇବା ପାଇଁ, ବୁଝିପାରୁଛ ତ? ରିଏଲ୍ କ୍ୱେଶ୍ଚନ୍ କିଛି ନାହିଁ, ବାସ୍ ସେଇ ପୁରୁଣା କ୍ୱେଶ୍ଚନ୍ ଆଣି ତମମାନେ ଦେଖେଇଦେବେ। ତମମାନେ ପ୍ରିଭିୟସ୍ କ୍ୱେଶ୍ଚନ୍ ପାଉନ, ସାର୍ ଏଟା ରିଏଲ୍ କ୍ୱେଶ୍ଚନ୍, ରିଏଲ୍ କ୍ୱେଶ୍ଚନ୍ ଲେଖି ଦେଉଛନ୍ତି, 100% ରିଏଲ୍ କ୍ୱେଶ୍ଚନ୍ ଲେଖି ମଧ୍ୟ ତମମାନେ ଦେଉଛନ୍ତି, କିନ୍ତୁ ପରୀକ୍ଷାରେ ପଡ଼ୁନି। ପିଲାମାନେ ମଧ୍ୟ ଆସି ମୋତେ କହୁଛନ୍ତି, ସାର୍ ପଇସା ନେଇଯାଉଛନ୍ତି, ରିଏଲ୍ କ୍ୱେଶ୍ଚନ୍ ଦେଉନାହାନ୍ତି, ସାର୍ ଆମର ସବୁ ବର୍ବାଦ ହେଉଛି। ନା, ଆମକୁ ଯଦି ରିଏଲ୍ କ୍ୱେଶ୍ଚନ୍ ଦେବେନି, ଆମେ ତ କହିଥାନ୍ତୁ, ଆମେ ପଢ଼ିଥାନ୍ତୁ। ପିଲାମାନେ ପଢ଼ିକି ଯାଉନାହାନ୍ତି, ସ୍କୁଲ ଗଲା ପରେ ରିଏଲ୍ କ୍ୱେଶ୍ଚନ୍ ପଡ଼ୁନି, କିଛି 2 3 ପଢ଼ିଲା ପରେ ଆଉ ମଧ୍ୟ 50% କରିପାରୁନାହାନ୍ତି। ସେ ଭୁଲ ଟୋଟାଲ କରିବ ନାହିଁ। ଟାଇମ୍ ଅଛି 6 ମାସ। 6 ମାସ ତମମାନଙ୍କୁ ପୁରା ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ତମ ସହିତ ରହିବି, ତମ ନିଜେ ତମମାନଙ୍କୁ ପଢ଼େଇକି ତମେ ନିଶ୍ଚିତ ଭଲ ମାର୍କ ରଖିବ। ଓକେ, ଦେଖ ସାର୍, ଆମେ ବହୁତ ଭଲ ମାର୍କ ରଖିଦେନେ ସେଇ କପି କରି ମୁଁ ବେଷ୍ଟ କଲେଜରେ ପଢ଼ିବି। ମାନୁଛି, ବେଷ୍ଟ କଲେଜରେ ପଢ଼ିବ, କିନ୍ତୁ ନଲେଜ ନଥିବ, ବୁଝିପାରୁଛ? ବେଷ୍ଟ କଲେଜରେ ପଢ଼ିବ, କିନ୍ତୁ ନଲେଜ ନଥିବ, ତାହେଲେ ସେ କଲେଜରେ ପଢ଼ିବା କିଛି ଭ୍ୟାଲୁ ହିଁ ନାହିଁ, ବୁଝିପାରୁଛ? ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ କି ପ୍ରାଇଭେଟ କଲେଜରେ ପଢ଼, ଯଦି ପୁରା ଇମାନଦାରରେ ପଢ଼ିକି ଯାଇଥିବ ନା, କହୁଛେ 50% ମାର୍କ ରଖିଥିବ ନା, ସେ 50% ମାର୍କର ମଧ୍ୟ ବହୁତ ଭ୍ୟାଲୁ ଅଛି, କାରଣ ତମ ପାଖରେ ନଲେଜ ଅଛି। ସାର୍ଟିଫିକେଟ୍ କେହି ଦେଖନ୍ତିନି, ମାର୍କ କେହି ଦେଖନ୍ତିନି, ନଲେଜ ହେଉଛି ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ତ? ନଲେଜ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଥିପାଇଁ କହୁଛି, ନଲେଜକୁ ଯେତେ ନେବ, ତ ପାଠ ବହୁତ ଲେଖା ହେଇଛି, ତା ଭିତରୁ ମଧ୍ୟ ଯେତିକି ଦରକାର ସେତିକି ପାଠ ନେବ, ବୁଝିପାରୁଛ? ଯେତିକି ପାଠ ଦରକାର, ଆମେ ସେତିକି ପାଠ ତମମାନଙ୍କୁ ଦେବୁ, ଯେତିକି ଦରକାର 10 କ୍ଲାସ୍ ପାଇଁ। ପୁଣି ହାୟର ଲେଭେଲ୍ ଗଲେ +2 ପଢ଼ିବ, +3 ପଢ଼ିବ, କମ୍ପିଟେଟିଭ୍ ଉପରକୁ ଯିବ, ପୁଣି ଜବ୍ ପାଇଁ ପଢ଼ିବ। ସେଥିପାଇଁ କହୁଛି, କେବେ ଏଇ ଭ୍ରମରେ ପଡ଼ିବନି, କପି କରି ଭଲ କଲେଜରେ ପଢ଼ିବ। କିଛି ନଲେଜ ଥିବନି, କାହିଁ କଲେଜରେ ପଢ଼ିବ? ଖାଲି ବାତରାମି କରିବ, ବୁଝିପାରୁଛ? ମୁଁ ତମକୁ କହୁନି, ଯେଉଁମାନେ କପି କରୁଛନ୍ତି। ମୁଁ ଜାଣିଛି ତମେ ଯେତିକି ଜଣ ଅଛ, ସବୁଠୁ ଭଲ ଷ୍ଟୁଡେଣ୍ଟ ଅଛ। ମୁଁ ଜାଣିଛି ଟୋଟାଲ 0% ତମେ କପି କରୁଛ। ମୁଁ ଜାଣି ସେଇ ପିଲାଙ୍କୁ କହୁଛି ଯେଉଁମାନେ କପି କରୁନାହାନ୍ତି। ଯେଉଁମାନେ କପି କରୁଛନ୍ତି, ସେଇ ପିଲାଙ୍କୁ ଏଇସବୁ ଜିନିଷ କହୁଛି। ମୁଁ ଜାଣି ଯେତିକି ଜଣ ଥିବେ, ସେମାନେ ଟୋଟାଲ ଜିରୋ କପି କରୁଥିବେ। ଯଦି ବି କପି କରୁଛ, ଠିକ୍ ଅଛି, ଆଜିଠୁ କପି କରିବା ବନ୍ଦ କରିଦିଅ। ଜେନୁଇନ୍ ନିଜେ ହାର୍ଡୱାର୍କ କର, ପଢ଼। ରୁଟିନ୍ ତମମାନଙ୍କୁ ଆଣିଦେବି, କେମିତି ରୁଟିନ୍ରେ, କେଉଁ ରୁଟିନ୍ରେ କେମିତି ପଢ଼ିବ, ତା ବିଷୟରେ ମଧ୍ୟ ଆଡ଼ଭାଇସ୍ ଦେବି। ଯେତିକି ମୋର ଏକ୍ସପିରିଏନ୍ସ ଅଛି, 5-6 ବର୍ଷ ଯେଉଁ ଏକ୍ସପିରିଏନ୍ସ ଅଛି, ତମମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ଓକେ, ତାପରେ ହେଉଛି ଜିରୋ ନଲେଜ। ତମେ ସେ କଲେଜ ପଢ଼ିଲ, ତାର କ'ଣ ହେଉଛି ନା ଜିରୋ ନଲେଜ, ଟୋଟାଲ ନଲେଜ ହିଁ ନାହିଁ, ଟୋଟାଲ ମାଇଣ୍ଡ ବ୍ଲାଙ୍କ। ସାର୍, ମୁଁ ସେମିତି ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ମୁଁ +2 ସାଇନ୍ସ ପଢ଼ିନି, ଯେତେବେଳେ +2 ସାଇନ୍ସ ପଢ଼ିନି, ସେତେବେଳେ ମୋ ସହିତ ଗୋଟେ ଷ୍ଟୁଡେଣ୍ଟ ଯାଇଥିଲା। ତାର ବି ଭଲ ମାର୍କ ରହିଥିଲା, ମୋର ବି ଭଲ ମାର୍କ ରହିଥିଲା। ତାର ମଧ୍ୟ ଭଲ ନଲେଜ ଥିଲା, ମୋର ମଧ୍ୟ ମ୍ୟାଥର ଭଲ ନଲେଜ ଥିଲା, ଆହୁରି ମୋଠୁ ମଧ୍ୟ ସେଇ ପିଲାଟା ବହୁତ ଭଲ ନଲେଜ ଥିଲା, ବୁଝିପାରୁଛ ତ? ସେ ଯେତେବେଳେ ମୋ ସହିତ କୋଚିଂ ଗଲା ପଢ଼ିବା ପାଇଁ, ଯେତେବେଳେ ସାଇନ୍ସ ପଢ଼ିଲେ, ସେ କିଛି ମୁଣ୍ଡରେ ପଶିଲା ନାହିଁ, ବୁଝିପାରୁଛ ତ? କିଛି ମଧ୍ୟ ତାର ମୁଣ୍ଡରେ ପଶିଲା ନାହିଁ। ସେଥିପାଇଁ କହୁଛି, ସବୁ କିଛି ସବଜେକ୍ଟକୁ ଆମକୁ ଭଲସେ ଦେଖିବାର ଅଛି, 100% କ୍ଲିୟର ହେବା ଦରକାର। ଆମେ 100% ଯଦି ଫୋକସ୍ କରିବା ନା, 90, 95, 99% ଆମେ ରଖିପାରିବା। ସେଥିପାଇଁ ତୁମ ଟାର୍ଗେଟ୍ ହେଉଛି 100 out of 100, full target ହେଉଛି 600 by 600, ବୁଝିପାରୁଛ? ମୁଁ ଚାହୁଁଛି 600ରୁ 600 କେମିତି ତୁମେ ସ୍କୋର କର। ସମସ୍ତଙ୍କୁ କହୁଛି, ହାର୍ଡୱାର୍କ କରିବ, ନିଶ୍ଚିତ ରଖିପାରିବ। ଆମେ ଦେଖ, 600 ଟାର୍ଗେଟ୍ ରଖିବା, କାହାର 570, କାହାର 580, ନିଶ୍ଚିତ ରହିବ। କିନ୍ତୁ ପରିଶ୍ରମ, ଟାଇମ୍ ୱେଷ୍ଟ କରିବନି। ମୁଁ ମଧ୍ୟ କନସିଷ୍ଟେନ୍ସି କେମିତି ରହିବ, ତା ପାଇଁ ମଧ୍ୟ ଭିଡ଼ିଓ ନେଇକି ଆସିବି। ଓକେ, ତାପରେ ଲାଷ୍ଟ ହେଉଛି ଫ୍ୟୁଚର ବ୍ଲାଙ୍କ। ତୁମେ ଯଦି ଏଇସବୁ ପ୍ରୋସେସ୍ ଗୁଡ଼ିକ ଫଲୋ କରୁଥିବ, ତାହେଲେ ଟୋଟାଲ ତୁମେ କେବେ ବି ତୁମ ଫ୍ୟୁଚରରେ ଗୋଟେ ଭଲ କ୍ୟାରିୟର କରିପାରିବନି। ସେମିତି ସୁରାଟ ଯିବ, ହରିୟାଣା ଯିବ, ମୁମ୍ବାଇ ଯିବ, ତାମିଲନାଡ଼ୁ ଯିବ, ବହୁତ କେତେ ଆଡ଼େ ଯାଇକି କାମ କରିବ। ମୁଁ ଚାହୁଁନି ତମେମାନେ ଏଜୁକେଟେଡ୍ ହୁଅ, କପି ବାଲା କେହି ହୁଅନି। ମୁଁ ଚାହୁଁଛି ଏଜୁକେଟେଡ୍ ହୁଅ, ନିଜ ଭିଲେଜରେ ରୁହ, ପଢ଼, ପରିଶ୍ରମ କର, ଆଉଟ୍ ଅଫ୍ କଣ୍ଟ୍ରି ଯାଅ, ଆଉଟ୍ ଅଫ୍ ଷ୍ଟେଟ୍ ଯାଅ, ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଯାଅ, ବୁଝିପାରୁଛ ତ? ତୁମେ ଯେତେ ଯୁଆଡ଼େ ଯାଉ ଯାଅ, କିନ୍ତୁ ନଲେଜ ହେଉଛି ଇମ୍ପୋର୍ଟାଣ୍ଟ। ନଲେଜ ଗୋଟିଏ ଏମିତି ତୁମ ସବୁଆଡ଼େ ନେଇ ତୁମକୁ ପହଞ୍ଚି ପାରିବ।
କପି କେହି କରିବନି। ଫାଷ୍ଟ କଥା ହେଉଛି କପି। ଆଉ ଆଜିଠୁ ତୁମେ କେହି କମେଣ୍ଟରେ ମଧ୍ୟ ଲେଖିବନି, "ସାର୍, ରିଏଲ୍ କ୍ୱେଶ୍ଚନ୍ ଦିଅ।" ମୁଁ କାହିଁ କହିଦେଉଛି, ରିଏଲ୍ କ୍ୱେଶ୍ଚନ୍ ମୁଁ ଦେବି ନାହିଁ। ବୁଝିପାରୁଛ? ରିଏଲ୍ କ୍ୱେଶ୍ଚନ୍ ମୁଁ ଦେବି ନାହିଁ। ସମସ୍ତେ ଦେବେ, କିନ୍ତୁ ମୁଁ ଦେବି ନାହିଁ। ସମସ୍ତେ ଦେବେ, 100% ଲେଖିବେ, କିନ୍ତୁ ମୁଁ 100% କହିବି ନାହିଁ। କିନ୍ତୁ ଏତିକି କହିପାରିବି, 600 600 ତୁମେ ରଖିପାରିବ। କେମିତି ପ୍ରୋସେସ୍ ତୁମମାନଙ୍କୁ କୁହାଯିବ, କ୍ଲାସ୍ କରାଯିବ, ପଢ଼ାଯିବ, ସବୁ ଏଇ ହରିହର ସାର୍ ଚ୍ୟାନେଲରେ ପଢ଼ାଯିବ। ସମସ୍ତେ ଯୋଡ଼ି ହେଇକି ରୁହ। ଏଇଟା ତମ ଚ୍ୟାନେଲ, ତମମାନେ ଯେତେ ଗ୍ରୋଥ୍ କରିପାରିବ ଚ୍ୟାନେଲକୁ। ଇଏ ମୋ ଚ୍ୟାନେଲ ମୁଁ ଫାଷ୍ଟରୁ କହିଦେଇଛି, ଯେତିକି ବି ଚ୍ୟାନେଲ ଅଛି, ତମ ଦୁଇଟି ଚ୍ୟାନେଲ ଅଛି, ହରିହର ସାର୍ ଚ୍ୟାନେଲ ଗୋଟେ ଅଛି, 10th Bai Harihar sir, ଦୁଇଟା ଏମିତି ଚ୍ୟାନେଲ ହେଉଛି ତମର। ତମେ ଯେମିତି ଆକୁ ଗ୍ରୋଥ୍ କରିବ, ତମ ଫ୍ୟାମିଲିରେ ଯେତିକି ମେମ୍ବର ଅଛନ୍ତି, ତମମାନେ ଯେତେ ପ୍ରୋଭାଇଡ଼ କରିବ, ତମେ ଯେତେ ମେମ୍ବର ଜଏଣ୍ଟ କରିପାରିବ। ଇଏ ମୋ ଚ୍ୟାନେଲ ନୁହେଁ, ବାସ୍ ମୁଁ ଗୋଟେ ମାଧ୍ୟମ ତମମାନଙ୍କୁ ପଢ଼ିବା ପାଇଁ, ଟିଚିଂ କରିବା ପାଇଁ। ବାସ୍ ତମେମାନେ ହିଁ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ବା ଏଇ ଫ୍ୟାମିଲିରେ ତମେମାନେ ହିଁ ମେମ୍ବର। ଓକେ, ଯେହେତୁ ମୋତେ ତମେ ହେଡ୍ ମାଗୁଛ, ଠିକ୍ ଅଛି, ମୁଁ ତମମାନଙ୍କୁ ପଢ଼େଇବି, ମୋର କିଛି କାମ ନାହିଁ। ବାସ୍ ତମମାନେ ଚ୍ୟାନେଲକୁ ଯେତେ ଗ୍ରୋଥ୍ କରିପାରିବ, ଯେତେ ସେୟାର କରିପାରିବ, ଲାଇକ୍ କରିପାରିବ, ସବସ୍କ୍ରାଇବ୍ କରିପାରିବ, କାରଣ ପ୍ରତ୍ୟେକ ଦିନ ହିଁ ଭିଡ଼ିଓ ଅପଲୋଡ଼ କରାହେଉଛି, ଇଭିନିଂରେ କରାହେଉଛି। ତାର ଟାଇମ୍ ମଧ୍ୟ ତମମାନେ ମୋତେ କହିବ କେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରାଯିବ। ବାସ୍ ଏଇ ଯେଉଁ ଆଠଟି ପଏଣ୍ଟ କହିନି, ଟୋଟାଲ ତମେ କେବେ ବି ୟାକୁ ଫଲୋ କରିବ ନାହିଁ। ବୁଝିପାରିଲ? କେବେ ବି ଆକୁ ଫଲୋ କରିବ ନାହିଁ ନା ଟୋଟାଲ ଫସିଯିବ। କେବେ ବି ରିଏଲ୍ କ୍ୱେଶ୍ଚନ୍ ବିଷୟରେ ପଢ଼ିବ ନାହିଁ। ବହୁତ ପିଲାମାନେ ବହୁତ କମେଣ୍ଟ କରୁଛନ୍ତି, ପଇସା ମଧ୍ୟ ନେଇଯାଇଛନ୍ତି। ମୁଁ ତମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିଦିଏ ହାତ ଯୋଡ଼ିକି, ସମସ୍ତେ ପିଲାଙ୍କୁ ଏ ଭିଡ଼ିଓ ସେୟାର କରିବ, ସବସ୍କ୍ରାଇବ୍ କରିବ, ଲାଇକ୍ ସମସ୍ତେ କରିବ, କାରଣ ସମସ୍ତଙ୍କୁ ମଧ୍ୟ ତମେ ଚେତେଇ ଦିଅ, ସମସ୍ତେ ଜାଣନ୍ତୁ ହରିହର ସାର୍ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ସମସ୍ତେ କମେଣ୍ଟରେ କହିବ, "ସାର୍, you are right, ଆଜିଠୁ କପି କରିବୁ ନାହିଁ, ଯାହା ବି କରିଦେଇଛୁ, ଭୁଲ କରିଦେଇଛୁ, ବାସ୍ ଆମେ ଭୁଲ କହୁଛୁ।" ତାପରେ ତମେ ନିଜଠୁ ଏବେଠୁ ଗୋଟେ ନୂଆ ଜେନେରେସନ୍ ଷ୍ଟାର୍ଟ କର। ସାର୍, ଏମିତି ଷ୍ଟଡି ପ୍ଲାନ୍ ଆସିବ, ସବୁ କିଛି ତମମାନଙ୍କୁ କହିବି, ପ୍ରୋସେସ୍ କ'ଣ କରିବ କ'ଣ ନାହିଁ। ମାତ୍ର 6 ମାସର ଅଛି, ହାଫ୍ ଇୟର୍ଲି ପରୀକ୍ଷା ମଧ୍ୟ 22 ତାରିଖ ଅଛି। ସବୁ କିଛି ତମମାନଙ୍କୁ ପ୍ଲାନିଂ ଭିଡ଼ିଓ ନେଇକି ଆସିବି। ରାଧେ ରାଧେ।